ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଏବେ ଆସିକି ହେଲାଣି 11ଟା ଆଉ ମୁଁ ଆଜି ବହୁତ ବଢ଼ିଆ ସେ କୁକିଂ କରୁଛି, ମାନେ ବହୁତ ସାରା କୁକିଂ କରିଦେଉଛି ଆଟ୍ ଏ ଟାଇମ୍, କାହିଁକିନା ଫ୍ରିଜ୍ରେ ଷ୍ଟୋର୍ କରିଦେବି। ଆଉ ମୋର କ୍ଲାସ୍ ଫ୍ଲାସ୍ ରୁହେ ନା, ମୋତେ ଟାଇମ୍ ହୁଏନି। ଆସିକି ଆସିଲା ବେଳକୁ ବି ଏତେ ଜୋର ଭୋକ ଲାଗୁଥିବ, ଟାଇମ୍ ଆସିକି 2ଟା ହେଇଥିବ, ଆଉ ଏତେ ପେସେନ୍ସ ନଥାଏ କି ମୁଁ କିଛି କୁକିଂ କରିକି ତାପରେ ଖାଇବି। ତ ଲେଫ୍ଟ ଓଭର୍ ଯାହା ବି ସବୁ ଥାଏ ମୁଁ ଖାଇନିଏ। ତ ଏବେ ସବୁ ସରିଯାଇଛି ଆଉ ଆଜି ଯେହେତୁ ପୁରା ଫ୍ରି ଅଛି, ସିଏ ବି ପଳେଇଛି ତାର ଡେ କେୟାର। ମୁଁ ଭାବିଲି କି ଦୁଇଟା କିଛି ବନେଇଦେବି। ମୋ ପାଖରେ ଟିକେ ଚୁଙ୍ଗୁଡ଼ି ଭଜା ଥୁଆ ହେଇଥିଲା, ତ ସେଇଟା ହେଉଛି ଗୋଟେ ପାଳଙ୍ଗ ଶାଗ ବି ଅଛି, ତାକୁ ଗୋଟେ ରାଇ କରିଦେବା, ମାନେ ଗୋଟେ ସୋରିଷ ତରକାରୀ ଗୋଟେ କରିବି। ପ୍ଲସ୍ ଚିକେନ୍ ଥୁଆ ହେଇଛି, ତାକୁ ବି କରି ବନେଇକି ରଖିଦେବି। ତ ଏଇନା ମୋର 3-4 ଦିନ ଉଡ଼ିକି ପଳେଇବ, ଆଉ ଦରକାର ନାହିଁ କିଛି ଏତେ ଭାବି ଚିନ୍ତିଆ। ଡିନର ଟାଇମ୍ରେ ତ ଏମିତି ବି କିଛି ମୋତେ ନର୍ମାଲ୍ ଯାହା ବି ହାଲକା ଫୁଲକା ଥାଏ ମୁଁ ଚଳେଇ ନିଏ, କେବଳ ମୋତେ ଲଞ୍ଚଟା ପ୍ରପର୍ ଦରକାର ହେଉଛି ଏବେ। ସୋ ଚାଲ ବନେଇବା। ସିଆ ମ୍ୟାଡ଼ାମ୍ ନାହାନ୍ତି ଆଉ ଆଜି ଟିକେ ଘର ବି କ୍ଲିନିଂ ହେବ। ସବୁଦିନ ତ ହେଉଛି, ବଟ୍ ଆଜି ଟିକେ ଅଧିକ ଭାବୁଛି ଡିପ୍ କ୍ଲିନ୍ କରିଦେବି, ମାନେ ପୋଛା ପୋଛି ଟିକେ ମାନେ କରିଦେବା। ଆଉ କ'ଣ, ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ସାଙ୍ଗମାନେ, ମୁଁ ବାରମ୍ବାର କହୁଛି ଏଇଟା ପୋଇ ନୁହଁ, ଏଇଟା ହେଉଛି ପାଳଙ୍ଗ, ପାଳଙ୍ଗ, ପାଳଙ୍ଗ। ବଟ୍ ବହୁତ ଜଣ ଅଛନ୍ତି ଖାଲି ବାରମ୍ବାର କହୁଛନ୍ତି କି ନାଇଁ ଏଇଟା ପୋଇ ବୋଲି। ଏଇଟା ଦେଖ, ୟାର ପତ୍ରଟା, ପୋଇର କେଉଁ ପତ୍ରଟା ଏମିତି ଥାଏ ମୁଁ କାହିଁକି ଏପର୍ଯ୍ୟନ୍ତ ଦେଖିନି। ମୁଁ ପୋଇ ଶାଗ ଖାଏ, ସବୁ କରେ, କିନ୍ତୁ ମୁଁ ଦେଖିନି। ଏଇଟା ହେଉଛି ପାଳଙ୍ଗ, that ବି ଏଇଟା ଅର୍ଗାନିକ୍ ହେଲା, ମାନେ ବହୁତ ହି ଭଲ। ତ ଇଣ୍ଡିଆରେ ଟିକେ ଯେଉଁଟା ମିଳେ, ଯେଉଁ ପାଳଙ୍ଗ ଶାଗଟା, ସେଇଟା ଟିକେ ଗ୍ରୀନ୍ କଲର୍ର ଥାଏ। ଏଇଟା ବି ଗ୍ରୀନ୍, କିନ୍ତୁ ଏଇଟା ବେଶୀ ଡିପ୍ ରହୁଛି, ସେଇଟା ଟିକେ ଫେଡେଡ଼ ରହିଥାଏ। ଆଉ ଏପଟେ ସିଗିମଚି ବୋଲି କୁହନ୍ତି। ଏଇଟା ସିଜନାଲ କେବଳ ମିଳେ, ଯେଉଁଟାକି ଶୀତ ଦିନ ହିଁ ମିଳୁଛି। ତ ୟାର ସିଜନ୍ ଗଲା ପରେ ଆଉ ମିଳିବନି। ଇଣ୍ଡିଆରେ ବି ତ ସେମ୍, ଶୀତ ଦିନ ହିଁ ପାଳଙ୍ଗ ଶାଗଟା ମିଳେ। ତ ଏଇଟା ହେଉଛି ଏମିତି ଟାଇପ୍ର ପାଳଙ୍ଗ। ଇଣ୍ଡିଆରେ ଯେଉଁ ପାଳଙ୍ଗ ମିଳେ ସେଇଟା ଏପଟେ ନାହିଁ। ତ ଯେଉଁମାନେ ସବୁ ବାରମ୍ବାର କହୁଛନ୍ତି ଏଇଟା ପୋଇ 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 ବୋଲି, ଭାଇ ଆଟଲିଷ୍ଟ ପୋଇ ଆଉ ପାଳଙ୍ଗ ଭିତରେ ମୋତେ ଡିଫରେନ୍ସ ଜଣା ଅଛି। ପୋଇଟା ଯାହା ହେଲେ ବି ଟିକେ ଲାଳୁଆ ରହିବ, ଇଭେନ୍ କାଟିଲା ଟାଇମ୍ରେ ବି ଆପଣ ଜାଣିପାରିବେ, କୁକିଂ ଟାଇମ୍ରେ ବି ଆପଣ ଜାଣିପାରିବେ। ହଁ, ଏଇଟା କିନ୍ତୁ ସେମିତିକା ନାହିଁ, ଏଇଟା ହେଉଛି ପୁରା ଅର୍ଗାନିକ୍ ପାଳଙ୍ଗ। ଆଉ ଏଠି ଯେଉଁମାନେ ସବୁ, ମୋର ଗୋଟେ ସାଙ୍ଗ, ଯେଉଁ ଇଣ୍ଡିଆନ୍ ସାଙ୍ଗ, ସିଏ ତ ପୁରା ଗାଈ ଯେମିତି ଘାସ ଚରେ ସେ ସେମିତିକା ଆଣିକି ଖାଏ, କାହିଁକିନା ଏଇଟା ବହୁତ ଟେଷ୍ଟି ଲାଗେ। ପ୍ଲସ୍ ସିଜନ୍ ୱାଇଜ୍ ଯେହେତୁ ମିଳେ, ସିଜନ୍ ଗଲା ପରେ ତ ଆଉ ମିଳିବନି ନା। ତ ସିଏ ଭାଇ ପାଲକ ପନିର ମାନେ ତାକୁ ଏମିତିକା ଭାଜିକି ବି, ତାପରେ ସିଏ ଭାଇ ତାଙ୍କର ଦୁନିଆ ଯାତ୍ରା କରିକି ତାକୁ ଖାଆନ୍ତି। କିନ୍ତୁ ମୋର ତ ସେସବୁ ଜିନିଷ ହେବନି। ମୁଁ କେବଳ କ'ଣ କରେ, ଏମିତିକା କେତେବେଳେ ପାଳଙ୍ଗ ପକୋଡ଼ି ବଗେରା ଯେଉଁ ହୁଏ ସେମିତି ଟାଇପ୍ର କରିନିଏ, ନହେଲେ ଏମିତି ତରକାରୀ ଫରକାରୀରେ ପକେଇକି ଖାଏ। ମୋତେ ତ ପାଳଙ୍ଗ ପସନ୍ଦ ନୁହଁ ଆକ୍ଚୁଆଲି, କିନ୍ତୁ ଯେହେତୁ ଆଇରନ୍ର କମି ରହୁଛି, ସୋ that ଖାଇଦେଉଛୁ। ଆଉ ମାନେ ଏଇଟା ସବୁ କ'ଣ କହିଲେ ବାଛିକି ସବୁ ଯାକ ପ୍ୟାକ୍ କରିଛନ୍ତି, ୟା ଦେହରେ କିଛି ଅସନା ମସନା ନାହିଁ। ଖାଲି ୟାର ଏମିତିକା ଏଇ ଯେଉଁ ଟପ୍ ପାର୍ଟଟାକୁ କାଟିକି ଧୋଇକି କର। କିନ୍ତୁ କୋରିଆନ୍ କୁକିଂ ମାନଙ୍କରେ ନା ଏଇ ଟପ୍ ପାର୍ଟଟା ବି କାଟନ୍ତିନି, ଏଟାକୁ ଭଲସେ କ୍ଲିନ୍ କରିନିଅନ୍ତି। ଆଉ ମୁଁ ଯେତେବେଳେ କୋରିଆନ୍ ସାଇଡ଼୍ ଡିସେସ୍ ଗୁଡ଼ାକ ଖାଇଛି, ସେଥିରେ ବି ମସ୍ତ ଲାଗେ ଖାଇବା ପାଇଁ, ପୁରା କ୍ରଞ୍ଚି କ୍ରଞ୍ଚି ଲାଗେ। ମୋର ଭାତ ବି 3 ଦିନ ପାଇଁ ବନା ହେଉଛି, ଭାତ ବି ମୁଁ ଫ୍ରିଜରେ ରଖିଦିଏ। ତାପରେ କୋରିଆରେ ନା ଏମିତି ବି କ'ଣ କହିଲେ ଡେଲି ଡେଲି ରୋଷେଇ ହୁଏନି, ମାନେ ଗୋଟେ ଦିନ ବହୁତ ସାରା ବାଞ୍ଚନ ବନେଇଦେବେ ସାଇଡ୍ ଡିସେସ୍, ସେଇଥିରେ ହିଁ ହେଇଯାଏ। ଆଉ ପୁରା ସପ୍ତାହେ କି 2 ସପ୍ତାହେ ପାଖାପାଖି, ମାନେ ବାଞ୍ଚନ ଗୁଡ଼ାକ, ସେ ସାଇଡ୍ ଡିସେସ୍ ଗୁଡ଼ାକ ପୁରା ଚାଲିଯାଏ ବହୁତ ଦିନ। ତା ବାଦ ଅନ୍ୟ ସବୁ ଯାହା ରହିଲା, ମନେକର କ'ଣ ମେନ୍ ଡିସ୍ ଗୁଡ଼ାକ, ସେଗୁଡ଼ାକ ସବୁ ଟିକେ ଟିକେ ବନାନ୍ତି, ଇନଷ୍ଟାଣ୍ଟ ବନେଇକି ଖାଆନ୍ତି। ଆଉ ସେଇଟା ବି ଫ୍ରୋଜେନ୍ ଫୁଡ଼୍, ସେଇଟା ବି ଫ୍ରୋଜେନ୍ ଥିବ, ଖାଲି ତାକୁ ଗରମ କରିବେ, ନହେଲେ ତ ଟିକେ ଟିକେ କାଢ଼ିକି କୁକ୍ କରିଦେବେ, ଖାଇବେ। ଏଇଗୁଡ଼ା ସବୁ ଏଇ ଟାଇପ୍ର। ଚାଲ, ଯେତିକି ସବୁ ପରିବା ଥିଲା ତାପରେ ସିଏ ଯେଉଁ ନାହିଁ ଏଇନା, ସେଥିପାଇଁ ମୋତେ ଟିକେ ରିଲାକ୍ସ ହେଇକି ମୁଁ ଟିକେ କୁକିଂ କରିପାରୁଛି। ନହେଲେ ସେ ସେପଟେ କାନ୍ଦୁଥିବ। ତାପରେ ଏଇ ଯେଉଁ ଇଣ୍ଡିଆନ୍ କୁକିଂ କଲା ଟାଇମ୍ରେ ସ୍ମୋକ୍ ଗୁଡ଼ାକ ବହୁତ ହୁଏ ନା, ଏଇ ଯେଉଁ ଛୁଙ୍କ ଫୁଙ୍କ ହେଲା ଟାଇମ୍ରେ ସିଏ ବି କାଶିବ, କ'ଣ କରିବ, ସେଥିପାଇଁ ମୁଁ ଡରିକି ବି ଜମା ରୋଷେଇ କରେନି। ସେ ଥିଲା ଟାଇମ୍ରେ ଇଣ୍ଡିଆନ୍ କୁକିଂ ଜମା କରେନି। ଯଦି କିଛି ସିଝା ଫିଜା ଥିବ ସେମିତିକା ବାସ୍ କଲି, ନହେଲେ ନାହିଁ। ତ ଏଠି ପରିବା ଭାଜିଦେଲି, ଏଥିରେ ହଳଦୀ ଲୁଣ ସବୁ ଗୋଳେଇଛି, କିନ୍ତୁ ଏଥିରେ ନା କଦଳୀ ପକେଇ ଦେଇଥିଲି ବୋଲି ସେ କଦଳୀଟା କେମିତି ଗୋଟେ ଭାଜି ହେଇକି ପୁରା ଫିଟିଗଲାଣି। ଆଉ ତେଲ ତ ଜାଣିକି ବହୁତ ହି କମ୍। ଆଉ କ'ଣ, ଚାଲ ମସଲାଟି ତମେ ଯାଅ। କେଜେ ତା ତଳେ ସବୁ ରହିଥିଲା। ଏଥିରେ ନା ମୁଁ କଞ୍ଚା ଲଙ୍କା ବାଟି ଦେଇଥିଲି, ସେ ତରକାରୀ ପୁରା ଗ୍ରୀନ୍ ଦେଖାଯାଉଛି। ଇଏ ଟମାଟୋ ଯେତିକି ଖଟା, ମାନେ ଯଦି କିଛି ଗୋଟେ ଖଟା ତରକାରୀ ବନଉଥିବେ, ଯେମିତି କି ମାଛ ତରକାରୀ, ମାନେ ସୋରିଷ ମାଛ ତରକାରୀ ହେଇଗଲା, ଏ ଟମାଟୋ ବାସ୍ ଗୋଟେ ପକେଇଦେଲେ କାମ ଶେଷ। ଆଉ ଆମ୍ବୁଲ ଫାମ୍ବୁଲ କିଛି ପକେଇବା ଦରକାର ପଡ଼ିବନି, ଏତେ ଖଟା। ଚୁଙ୍ଗୁଡ଼ିର କ୍ୱାଣ୍ଟିଟି ବହୁତ ହି କମ୍, ତ ଯେତିକି ଅଛି ତାକୁ ସବୁ ପକେଇଦେବା। ଏଠି ଗୋଟେ ତରକାରୀ ହେଲା ଭିତରେ ମୋତେ ମସଲାଟା ପ୍ରିପେୟାର କରିଦେବା ପାଇଁ ପଡ଼ିବ ଚିକେନ୍ ପାଇଁ। ଚପିଂ ବୋର୍ଡ଼ର କଣ୍ଡିସନ୍ ଶୋଚନୀୟ, ତାକୁ ନ ଧୋଇଲେ ହେବନି। ତାକୁ କଟିଂ ଚପିଂ କରିସାରିଲା ପରେ ଡାଇରେକ୍ଟ ଧୋଇବି, ଆଉ ଏଇନେ ଧୋଇ ହେବନି। ଓଦା ହେଇଗଲା ମାନେ ମୋତେ ଜମା ଭଲ ଲାଗେନି କାଟିବା ପାଇଁକି। ଅଲରେଡ଼ି ଏଇଟା ଓଦା ହେଇଗଲାଣି, ସେ ଯେଉଁ ପରିବାରୁ ସବୁ ପାଣି ବାହାରିକି। ବଟ୍ ପୋଛିକି ନା ସବୁ କଟାକଟି କରିନେବା, ତାପରେ ଧୋଇକି ତାକୁ ଶୁଖେଇଦେବି। ଏତକ ବାଟି ଦେବା। ତବେ ପାଳଙ୍ଗ ଶାଗ ପକେଇଦେବି, କିନ୍ତୁ ଏଇଟାକୁ ନା ରଫଲି ଚପ୍ କରିଦେବି। ଶାଗ ଅଧିକ ହେଇଗଲା କିରେ, ଗୋଟେ ପ୍ୟାକେଟ୍ ପୁରା ପକେଇ ଦେଇଛି। ଲାଗୁଛି ତ ଶାଗଟେ ଅଧିକ ହେଇଗଲା ବୋଲି। ଦେଖାଯାଉ, ଏଇଟା କୁକ୍ ହେଇଗଲା ପରେ ଜଣାପଡ଼ିବ। ଶାଗଟା କମିଗଲେ ଜଣାପଡ଼ିଯିବ। ଚାଲ, ଏଠି ମୋର ତରକାରୀ ବନେଇକି ପୁରା ରେଡ଼ି। ମୁଁ ଭାବୁଥିଲି ପାଳଙ୍ଗ ଶାଗଟା ଅଧିକ ହେଇଗଲା ବୋଲି, କିନ୍ତୁ କିଛି ଅଧିକ ହେଇନି। ବାକି ପରିବା ଟିକେ ସିଝି ଯାଇଛନ୍ତି ଅଧିକ। ଆଉ ପରିବା ଆକ୍ଚୁଆଲି ସିଝିନି, ଦେଖୁଛନ୍ତି ଆଳୁ ଏମିତି ଗାଜର ସବୁ ଯାକ ଅଛି। ସେ ଯେଉଁ କଦଳୀଟା ଏଠି ଆଧିରେ କୁକ୍ କରିଥିଲି, ସେଇଟା ଟିକେ ଫିଟି ଯାଇଛି, ଆଉ ଚଳିବ। ଚାଲ, ଏଠି ଚିକେନ୍ ପାଇଁ ବି ପ୍ରିପାରେସନ୍ କରୁଛି। ତ ସାଙ୍ଗମାନେ, ଏଠି ମୋର ଚିକେନ୍ କରି ବନିକି ରେଡ଼ି। ଆଉ ମୋର ଗୋଟେ ଫୋନ୍ ଆସିଥିଲା, ମୁଁ କଥା ହେଇ ହେଇ ରୋଷେଇ କରୁଛି ଆଉ ମୁଁ ସୁଟିଂ କରୁନି। ତ ସବୁ ସରିଲା ପରେ ମୋର ମନେ ପଡ଼ିଲା। ତ ଏଠି ଏମିତିକା ରେଡ଼ି ରେଡ଼ି। ଏଠି ଜିଓନଙ୍କର କିମଚି ଚିକେନ୍ ହୋଇଛି। ବାସ୍, ମୁଁ ସେ ତରକାରୀଟାକୁ, ସୋରିଷ ତରକାରୀଟାକୁ ଫ୍ରିଜରେ ରଖିଦେଲି। ମୋର ଏଇନା 3 ଦିନ ପାଇଁ ଖାଦ୍ୟ ରେଡ଼ି। ବାସ୍, କିଚେନଟାକୁ ପୁରା କ୍ଲିନ୍ କ୍ଲିନ୍ ସବୁ କରିକି ସାରିଦେବା କାମ ତାକୁ। ମୋ ସିଆକୁ ନେଇକି ଆସୁଥିଲି, ଆମର କ'ଣ ଏଠି ଗୋଟେ ଡେଲିଭରି ହେଇଛି। ଚାଲ, ଆଗ ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇ ସାରିଲା ପରେ ଏଇଟାକୁ ନେବି, ଆଉ ନେଇପାରିବିନି ଟିକିକିନା। ତ ଆମ ସିଆ ଏନା ହାମ ଖାଉଛି। ସେରି ୟମ୍ ୟମ୍ 맛있어요? ହୁଁ। ଆକ୍ଚୁଆଲି ସେ ଜାଣିନି କେମିତିକା ଖିଆ ହବ ନା, ସେ ସବୁବେଳେ ଦେଖୁନ ସେଟାକୁ ଚୁଚୁମିଲାଣି। ଏଇ ଏଇ ମାମୁନ, ନାଇଁ, ଏଇଟା ଖାଆନ୍ତିନି। ହାତରେ ଏଇଠୁ ବାହାର କରିଦିଅ। ହାତଟା ବାହାର କରିଦେଲେ ଠିକ୍। ହାତଟା ନ ବାହାର କଲା ବେଳକୁ ସବୁବେଳେ ଖାଲି ପାଟିରେ ପଶୁଛି ତମର। ସିଏ ଏବେ ନା ଟିକେ ଢୁକୁଛି, ନହେଲେ ଆଗରୁ ଖାଲି ଜିଭଟା କାଢ଼ିକି ତାକୁ ସବୁ କାଢ଼ି ପକେଇବ। ସେ ଜାଣିନି, ସେ ସବୁବେଳେ ଚୁଚୁମିକି ତାର ଅଭ୍ୟାସ ନିପଲଟାକୁ। ସେ କିନ୍ତୁ ଏଇନା ଚାମଚରେ ତାକୁ ଖୁଆଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ହଁ, ୟମାମ୍ ମାସ, ହଁ, ଟେଷ୍ଟି। ଚଲ, ଧୀରେ ସୁସ୍ଥେ ତମକୁ ଟିଚ୍ କରେଇବା, ନାଇଁ କି ମାମୁନୁ? I go, I go, I go. ଚାମଚଟାକୁ ତାର ପୁରା ପାଟିରେ ସେ ରଖିଦବ ସେ ମାଡ଼ିରେ ଚାପିକି। ସିଆ ଟିକେ ଶୋଇଲାଣି ନା, ମୁଁ ଆସିଲି ଏଠି ମୋର ଖାଇବା ପାଇଁକି। କାଲିର ଯେଉଁ ବଳକା କେକ୍ ଥିଲା, ମାନେ ଏଇଟା ମୁଁ ଅଧା ବି ଖାଇନି। ତ ମୁଁ କହିଲି ନା, ଖାଇବା ବସିକି ଟିକେ ଏନ୍ଜୟ କରିବା। ଯେହେତୁ ସିଆରାଣୀ ଶୋଇଛନ୍ତି, ତାରି ଭିତରେ ମୋର ଏନ୍ଜୟମେଣ୍ଟ ବି ହେଇଯିବ। ସିଆନୁ ଆମର ଏଠି ପୁପି କରିଦେଇକି ଖେଳ ଚାଲିଛି ତାର। ସିଆ, thank you.
Thank you for pooping well. Good job. ତ ଟାଇମ୍ ଆସିକି ହେଇଗଲାଣି 7:30। ଜିଓନଙ୍କର ଆଜି ବେସିକ୍ ଅଛି, ମିନ୍ସ ତାଙ୍କର ଅଫିସରେ ପାର୍ଟି ଅଛି, ତ ସେ ଲେଟ୍ରେ ଆସିବେ। ତ ସିଏ 8ଟାରେ ଗାଧାଏ। ଚାଲ ତାକୁ ଗାଧେଇ ଦେବା, ତାର ଡାଇପର ଫାଇପର ସବୁ ଚେଞ୍ଜ କରିବି। ସେ ତ ଏମିତିକି ବି ଧୁଆ ହେବ ତାର, ସେ ଯେତେ ଥର ପୁପି କରେ ତାକୁ ସେତେଥର ଧୁଆ ହୁଏ। ତ ଏକାଳେ ଗାଧେଇ ଦେବା ତାକୁ, ଆଉ ସେ ବି ଟିକେ କମ୍ଫର୍ଟ ଫିଲ୍ କରିବ। ଆଉ ହଁ, ବୁଝିପାରିଲି। ଆଜି ବାବାଙ୍କ ବିହା ପରେ ମାମା ଗାଧେଇ ଦେବ, ବୁଝିପାରିଲ? ସିରି, ହେଇ ଚେନୁ, ସେ ପୁରା ଖେଳିବାରେ ଲାଗିଛି ତାର ଗୋଟେ ନିଶାରେ। ଆଉ ସିରି, ଭଲ ଲାଗୁଛି? ଏ? ଭଲ ଲାଗୁଛି ନା ଭଲ ଲାଗୁନି? ହଁ, ଆଜି ତାର ମୁଣ୍ଡ ସାମ୍ପୁଟା ସ୍କିପ୍ କରିଦେବା। ତାକୁ ଟିକେ ମୋତେ ଲାଗୁଛି କାହିଁକି ଥଣ୍ଡା ହେଲା ଭଳିଆ। ଆଜି ଆଉ ତାର ସାମ୍ପୁ ହବନି। ଚେନୁ, ଓରି ଓରି କାଇଁ? ଟକ୍, ଏଇଟା ଖାଇବା ଜିନିଷ ନୁହଁ ମାମା। ଚେନୁ। ତ ସାଙ୍ଗମାନେ, ଆମ ଘରକୁ ଏବେ ଚୁସକର ସମୁଲ ପୁରା ଆସୁଛି, ମାନେ ଗିଫ୍ଟ ଗୁଡ଼ାକ ଆସୁଛି ମେଞ୍ଚେ ମେଞ୍ଚେ। ମୋ ଶ୍ୱଶୁରଙ୍କୁ ତ ମିଳିଥିଲା, ମୁଁ ଦେଖିଥିଲି। ଆଉ ଏଠି ଏଇନା ଆସିଯାଇଛି ସିଆର। ହେଲା, ଏଇଟା ହେଉଛି ସିଆ ଡେ କେୟାରରୁ ତା ଟିଚର ଆଜି ଦେଇଛନ୍ତି। ଏଇଟା କ'ଣ ଆସିଛି ମୁଁ ଦେଖିନି। ଯାହା ଯାହା ଆସୁଥିବ ଆମେ ଖାଇଦେବୁ। ଆଉ ସିଆ, thank you so much. ତ ଏଇଟା ଆସିଲା ଜିଓନଙ୍କ ଅଫିସରୁ ଏଇ ଯୋଉ ଗିଫ୍ଟଟା। ବାକି ଏଇଟା କ'ଣ ଅଛି ମୁଁ ଖୋଲିକି ପର୍ଯ୍ୟନ୍ତ ଦେଖିନି। What is inside?
Apple and pear.
ହଁ, ଫ୍ରୁଟ୍ସ। ହଁ, then I will not open. ବାକି ସିଆର ଏଇଟା କ'ଣ ଆସିଛି, ଏଇଟା ଓପନ୍ କରି ଦେଖିବା। ଚલો। କାଟି କୁଟିକି ଏଇଟା ଦେଖିବା। Wow, four pairs.
배가 비싼 거야.
Actually ଏଇଟା ନା ବହୁତ ହି ଏକ୍ସପେନ୍ସିଭ୍ ଫ୍ରୁଟ୍ସ ରହୁଛି, ଯୋଉ ପେୟର୍ସ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ରୁହେ। ଶାଗୁଆ ବି ରୁହେ, ବଟ୍ ଡେଲିସିୟସ୍ ଶାଗୁଆ ଅଛି, ଛପରି ଶାଗୁଆ ବି ଅଛି। ମାନେ ଶାଗୁଆ ହେଉଛି
개 비싼 거야 이거.
개 비싸?
개 비싸.
개 비싸 means ବହୁତ ଏକ୍ସପେନ୍ସିଭ୍।
ବହୁତ야 ବହୁତ.
ବହୁତ ବହୁତ। ବାକି ସିଆର ଏଇନା ଖୋଲିକି ଦେଖିବା।
이거 10만 원이야.
10만?
어, 100.
1000? 와, 100,000 won?
어, 그래.
My God. I will never eat.
배가 개 비싸 배가.
ସିଆର 선물 ଏଗୁଡ଼ାକ ଆସିଛି।
어, 스낵.
Snacks.
그거 맛있겠다.
과자. Sia can eat?
안 되지.
Sia cannot. Sia don't have teeth. Oh, sorry, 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 madam. 몰랐어요.
Teethless lady.
어, teethless lady.
She is teethless lady. 이거 이렇게 딸꾹질해?
어?
딸꾹질해.
ତ ସିଆର ଏଠି ସବୁ ଆସିଗଲା ସ୍ନାକ୍ସ ଗୁଡ଼ାକ। ଏଇଟା ହଉଛି ମୋର ସବୁ ହବ। ଓକେ, ୟାକୁ ସବୁ ଭିତରେ ରଖିଦେବା। ଇଏ ସବୁ ଏଇନା ସେୟାର ହେଇଯିବ। ଆମର ସିଆର ଜେଜେମା ଜେଜେବାପାଙ୍କ ସହିତ ଅଧା ସେୟାର ହେଇଯିବ, ତ ବାବା ମାମା ଅଧା ଖାଇଦେବେ। ଆଉ ବାକି ସିଆ ପାଇଁ ମୁଁ କିଛି ଆପେଲ ରଖିନି କି ଆଉ ଘରକୁ କିଛିଟା ନେଇଯିବି, କାହିଁକିନା ସିଆକୁ ମୁଁ ଏବେ ଆପେଲ ଖାଇବାକୁ ଦେଉଛି। 내일 우리 시아 사과 먹을래.
먹는 거? 그래.
시아, 맛있는 거 사과 먹을래? 먹고 싶어, 안 먹고 싶어? ଚାଲ, ପୁଣି ପ୍ୟାକିଂ ଫ୍ୟାକିଂ ହେଇଗଲା, ସବୁ ରଖିଦେବା ସାଇଡ଼୍ କରିକି।